Okay, so now let me tell you one thing କି what is the most important subject ଯେଉଁ ଜାଗାରୁ କି ତୁମେ ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବ, ଖାସ କରି OPSCରେ। ଓକେ, ତ ଆଉ ମୁଁ ପ୍ରିଲିମ୍ସ ପାଇଁ ହିଁ କହୁଛି, okay, this is not for mains. ତ ଯଦି ତୁମକୁ OPSC ପ୍ରିଲିମ୍ସରେ ମ୍ୟାକ୍ସିମମ୍ ମାର୍କସ୍ କଭର, ମାନେ ମ୍ୟାକ୍ସିମମ୍ ମାର୍କସ୍ ସ୍କୋର କରିବାର ଅଛି with minimum effort, minimum effort, ମୁଁ ବହୁତ କମ୍ ସମୟ ପଢ଼ିବି, ମୁଁ ବହୁତ କମ୍ ଏଫର୍ଟ ଦେବି, ବଟ୍ ମୋତେ ମାର୍କ ଅଧିକ ଦରକାର, ମୋତେ ମାର୍କସ୍ ଗୁଡ଼ା ବହୁତ ଅଧିକ ଦରକାର। ସୋ କ'ଣ କରିବି? ମୁଁ ସେଇ ଟପିକ୍ ଉପରେ ଫୋକସ୍ କରିବି ଯେଉଁ ଟପିକ୍ କି ରିଲାଏବଲ୍, ଯେଉଁ ସବଜେକ୍ଟ ରିଲାଏବଲ୍। ଟପିକ୍ ଆଗରୁ ଫାର୍ଷ୍ଟ ସବଜେକ୍ଟ। ତ କେଉଁ କେଉଁ ସବଜେକ୍ଟ ରିଲାଏବଲ୍? ରିଲାଏବିଲିଟି କାହାକୁ କୁହାଯାଏ? ମାନେ ଦ ପର୍ସନ୍, ରିଲାଏବଲ୍ ପର୍ସନ୍ କାହାକୁ କୁହାଯାଏ? ଯେଉଁ ପର୍ସନ୍ ଉପରେ ତୁମେ ଭରସା କରିପାରିବ। So there are few subjects. କ'ଣ କ'ଣ ଅଛି? ଏନଭାରମେଣ୍ଟ ଅଛି, ପଲିଟି ଅଛି, ଜିଓଗ୍ରାଫି ଅଛି, ଇକୋନୋମି ଅଛି, ତାପରେ ହିଷ୍ଟ୍ରି ଅଛି, ସାଇନ୍ସ ଆଣ୍ଡ ଟେକ୍ ଅଛି ଆଉ କରେଣ୍ଟ ଆଫେୟାର୍ସ ଅଛି। ଠିକ୍ ଅଛି। ସୋ ବେସିକାଲି କହିବା ପାଇଁ ଗଲେ ମୁଁ ଯେଉଁ ଅର୍ଡ଼ରରେ ଲେଖିଛି ନା, ଏଇ ଅର୍ଡ଼ରରେ ହିଁ ତୁମକୁ ପ୍ରାୟୋରିଟି ଦେବା ପାଇଁ ପଡ଼ିବ ଯଦି ତୁମେ ଚାହୁଁଛ ମିନିମମ୍ ଏଫର୍ଟ ଆଉ ମ୍ୟାକ୍ସିମମ୍ ଆଉଟପୁଟ୍। ଏଇ ଅର୍ଡ଼ର କ'ଣ? First environment. ଏନଭାରମେଣ୍ଟରୁ ତୁମେ ଯଦି ବ୍ରୋଡଲି କନସିଡର କରିବ, 20 ପାଖାପାଖି କ୍ୱେଶ୍ଚିନ୍ସ ଆସେ। ଟିକିଏ ଭଲକି ପଢ଼ିଲ, 10ଟା କ୍ୱେଶ୍ଚିନ୍ ସଲ୍ଭ କରିଦେବ। ଯଦି ପ୍ରପରଲି ପ୍ରପର ଷ୍ଟ୍ରାଟେଜିରେ ପଢ଼ିଲ, 15ଟା କ୍ୱେଶ୍ଚିନ୍ ଆରାମରେ ସଲ୍ଭ ହେଇଯିବ। ପଲିଟି ଆଉ ଏନଭାରମେଣ୍ଟ ଆଉ ପଲିଟି, ଏଇ ଦୁଇଟା the most reliable subject. Polity ଟିକେ ଭାଷ୍ଟ ଅଛି, ଓକେ, ଆଉ ପଲିଟିରୁ ଡିଫିକଲ୍ଟ କ୍ୱେଶ୍ଚିନ୍ ବି ଆସୁଛି, ବଟ୍ ଏନଭାରମେଣ୍ଟରୁ ଇଜି କ୍ୱେଶ୍ଚିନ୍ ଆସୁଛି। ସୋ ଏମିତି ଭାବ, ତୁମ ପାଇଁ ଷ୍ଟାର ସବଜେକ୍ଟ ଯେଉଁଟା ହେବ ଅର୍ ତୁମ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଯେଉଁଟା ହେବ ଏନଭାରମେଣ୍ଟ। ଆଉ ଆମେ କ୍ଲାସେସ୍ ବି ଷ୍ଟାର୍ଟ କରିବା ଏନଭାରମେଣ୍ଟରୁ ହିଁ, ଓକେ। ଆଉ ମୁଁ ବିଲକୁଲ ବି ଏଇଟା ଚାହିଁବିନି କି ତୁମେ ଏନଭାରମେଣ୍ଟର କ୍ୱେଶ୍ଚିନ୍ ମିଷ୍ଟେକ୍ କର। ଆଉ ତମେ ଦେଖିବ, ଯେତେବେଳେ ବି ତୁମେ ଆନାଲାଇଜ୍ କରିବ ନା ନିଜର ପରଫର୍ମାନ୍ସ, ଯେତେବେଳେ ଫାଇନାଲ୍ ତୁମେ ମାର୍କ କାଲକୁଲେଟ୍ କରୁଥିବ ତୁମର ପ୍ରିଲିମ୍ସ, ଦେଖିବ ଏନଭାରମେଣ୍ଟ ଆଉ ପଲିଟି ହିଁ ତୁମକୁ ଆକ୍ଚୁଆଲି ଏକ୍ଜାମ୍ କ୍ଲିୟର କରାଇଛି। ଏଇଟା ବହୁତ ପିଲା କରନ୍ତିନି। Even those people who have cleared prelims 4-5 times, ସେମାନେ ଏଇ ଜିନିଷ ବି ଆନାଲାଇଜ୍ କରନ୍ତିନି। ବାସ୍, they are very good at studies, ତାଙ୍କର ହେଇଯାଏ, ସବୁ ଜିନିଷ ଭଲକି ପଢ଼ିଛନ୍ତି ତ ତାଙ୍କର ହେଇଯାଏ। ବଟ୍ ଯଦି ସେମାନେ ଆନାଲାଇଜ୍ କରିଥାନ୍ତେ, ମେ ବି ସେମାନେ ଆଉ ଇଜିଲି କ୍ଲିୟର କରିପାରିଥାନ୍ତେ। ଅବଭିୟସଲି ଇଜିଲି କ୍ଲିୟର କର କି ଡିଫିକଲ୍ଟ କ୍ଲିୟର କର, clear is clear, but ଆଉ ଇଜିଲି କ୍ଲିୟର ହେଇପାରିବ। So for you, environment and polity is the most important କ'ଣ ସେକ୍ସନ୍। ଏଇ ଦୁଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ନା? ସୋ ଏଇଟା ତ ଭେରି ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ। ଏଠି ଆମେ ଭଲକି ମାର୍କ ସ୍କୋର କରିବା। ଏନଭାରମେଣ୍ଟ ଆଉ ପଲିଟି ଯଦି ଆମେ ଷ୍ଟ୍ରଙ୍ଗ ବନେଇଦେବା ଆମର, ଆମେ ବହୁତ ଇଜିଲି ଭଲ ମାର୍କ ସ୍କୋର କରିପାରିବା। Now let us come to geo and economy. Geo economy ଦୁଇ ଜଣ ଯାକ reliable, but not like environment ଆଉ ପଲିଟି। ଇକୋନୋମିରୁ କିଛି ବି ଏମିତି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିପାରେ। ଜୋଗ୍ରାଫିରୁ ଜେନେରାଲି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସେନି, ବଟ୍ ବେଳେବେଳେ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ହିଁ ଆସେନି। Are you getting? So geography ସହିତ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଯଦି ବି ବେଳେବେଳେ କ୍ୱେଶ୍ଚିନ୍ ଆସେ, ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଯାଏ ଯେଉଁଟା ଆମେ ପଢ଼ିନଥାଉ, NCERT ବାହାରୁ ଆସିଯାଏ। ମୁଁ କ'ଣ କହିଛି? ଜୋଗ୍ରାଫି ପାଇଁ NCERT ପଢ଼ିବ ବୋଲି କହିଛି, ବଟ୍ ଆଉ ଗୋଟେ କହିଛି GC Leong, but GC Leong ପଢ଼ିବା ଦରକାର ନାହିଁ। ସେ ଗୋଟେ କ୍ୱେଶ୍ଚିନ୍କୁ ଟାର୍ଗେଟ୍ କରିକି ମୁଁ ଆଉ ଗୋଟେ ଏକ୍ସଟ୍ରା ବହି ପଢ଼ିବିନି। ଠିକ୍ ଅଛି, ବାସ୍ ମୋର NCERT ଆଉ ଟେଷ୍ଟ ଏତିକି ଦେବି, that is more than enough. So geography ଆଉ ଇକୋନୋମି is also important. ତ ତମକୁ ଯଦି ବଢ଼ିଆ ସ୍କୋର କରିବାର ଅଛି, ତମର ଏନଭାରମେଣ୍ଟ ଆଉ ପଲିଟି ପୁରା ଷ୍ଟ୍ରଙ୍ଗ ହେବା କଥା। କେଉଁ ବି ଗୋଟେ ଜିନିଷ ଛାଡ଼ିବା କଥା ନୁହଁ। କ'ଣ ପାଇଁ? ତମେ ଜାଣିଛ ଏଇଟା ପଢ଼ିକି ଗଲେ ଏଠୁ କ୍ୱେଶ୍ଚିନ୍ ଆସିବ ଆଉ ତମେ କରିପାରିବ। Now let us come to two most notorious subjects. ଗୋଟେ ହେଲା ହିଷ୍ଟ୍ରି। ନୋଟୋରିୟସ୍ ମାନେ ବୁଝିପାରୁଛ? ହିଷ୍ଟ୍ରିରେ ତିନିଟା ଅଛି, ଗୋଟେ ଆନ୍ସିଏଣ୍ଟ, ଗୋଟେ ମେଡିଭାଲ, ଆଉ ଗୋଟେ କ'ଣ ଅଛି? ମଡ଼ର୍ଣ୍ଣ। ଏବେ ମଡ଼ର୍ଣ୍ଣ ଯେଉଁଟା, ଏଇଟା ନୋଟୋରିୟସ୍ ନୁହଁ। ସବୁଠୁ ମାନେ ଏମିତି ଭାବ ଶାନ୍ତ ସ୍ୱଭାବର ଲୋକ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି। ଏଠୁ କ୍ଲିୟରଲି ଏଠି ପଢ଼ିଲେ, ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଭଲକି କମ୍ପ୍ଲିଟ୍ କଲେ ଆମେ ପ୍ରିଲିମ୍ସରେ ସଲ୍ଭ କରିପାରିବା ଆଣ୍ଡ ଅଲସୋ ମେନ୍ସରେ ବି ଏଇଟା ହେଲ୍ପ କରିବ। ଠିକ୍ ଅଛି। ସୋ ପ୍ରିଲିମ୍ସରେ ତ ହେଲ୍ପ କରିବ ହିଁ କରିବ।
Now let us come to ancient. Ancient is reliable, but ଏତେ ବି ନୁହଁ। ସବୁଠୁ ବେଶୀ ଦୁଷ୍ଟ ହେଲା ମେଡିଭାଲ। ମେଡିଭାଲ ହିଷ୍ଟ୍ରିରୁ ତୁମେ ଯେତିକି ଚେଷ୍ଟା କର ପଢ଼ିବା ପାଇଁ, ଏକରେ ତ ଏଇଟା ମନେ ରହିବନି, ଦୁଇରେ କ୍ୱେଶ୍ଚିନ୍ ଆସିବ ନ ଆସିବ ସେ ତା ଉପରେ କ୍ୱେଶ୍ଚିନ୍ ମାର୍କ, ଆଉ ତାପରେ କ୍ୱେଶ୍ଚିନ୍ ଆସିଲେ ଏତେ ଡିଫିକଲ୍ଟ ବେଳେବେଳେ ଆସିଯାଏ କି ମାନେ କରିବା ହିଁ ବହୁତ ହି ଡିଫିକଲ୍ଟ ହେଇଯାଏ। ସୋ ହିଷ୍ଟ୍ରି ଉପରେ ଯେଉଁମାନେ ରିଲାଏ କରନ୍ତି, ତାଙ୍କର କେଉଁଥର ପ୍ରିଲିମ୍ସ କ୍ଲିୟର ହୁଏ, କେଉଁଥର ପୁଣି ହେବନି, ତାପରେ ପୁଣି ଆଉଥରେ ହେବ, ପୁଣି ଆଉଥରେ ହେବନି। ସୋ ତାଙ୍କ ପାଇଁ ପ୍ରିଲିମ୍ସ କ୍ଲିୟର କରିବା ଗୋଟେ ଅନସର୍ଟନିଟି ହେଇଯାଏ, ବଟ୍ ପ୍ରିଲିମ୍ସ ଗୋଟେ ବହୁତ ବ୍ୟାରିୟର ହେଇଯାଏ। ଆଉ ଏଇ ପିଲାମାନେ ହିଁ ଏନଭାରମେଣ୍ଟକୁ ଇଗ୍ନୋର କରନ୍ତି। ଆଉ ପଲିଟି ତ ପଢ଼ିବେ, ପଲିଟି ସମସ୍ତଙ୍କର ଫେଭରେଟ୍। ରିଅଲ୍ ଡିଫରେନ୍ସ ସେଥିପାଇଁ ଏନଭାରମେଣ୍ଟ ହିଁ କ୍ରିଏଟ୍ କରେ। Are you getting? So ତାକୁ ଇଗ୍ନୋର କରିବାର ନାହିଁ। ସାଇନ୍ସ, ଆଉ ସାଇନ୍ସ ପାଇଁ ମୁଁ ଭଲକି କହିଛି, ପୁରା entire science and tech extremely notorious, but ସାଇନ୍ସଟା handle ହୁଏ, ହିଷ୍ଟ୍ରି ହ୍ୟାଣ୍ଡେଲ୍ ହୁଏନି। ତମେ ଟୋଟାଲ୍ ହିଷ୍ଟ୍ରିରୁ ଲେଟ୍ ସେ 20 କ୍ୱେଶ୍ଚିନ୍ ଆସୁଛି, ଆଉ 20ଟାରୁ 7ଟା କ୍ୱେଶ୍ଚିନ୍ ମେଡ଼ିଭାଲରୁ ଆସୁଛି, ତୁମେ ଦୁଇଟା କ୍ୱେଶ୍ଚିନ୍ ଟାର୍ଗେଟ୍ କର ମେଡ଼ିଭାଲରୁ। ସେଇ ଜାଗାରେ ଏନଭାରମେଣ୍ଟରୁ ଦେଖ ଆମେ କେତେ ଅଧିକ କ୍ୱେଶ୍ଚିନ୍ ଟାର୍ଗେଟ୍ କରୁଛେ। ମୁଁ କହୁଛି, ମେଡ଼ିଭାଲରୁ ଯଦି କ୍ୱେଶ୍ଚିନ୍ 7ଟା ଆସୁଛି, ତମେ ଦୁଇଟା କରିଦିଅ, ନ କଲେ ବି ଚଳିବ। ସାତଟାକୁ ସାତଟା କ୍ୱେଶ୍ଚିନ୍ ଯଦି ବି ଆସୁନି, then also I do not need to worry. ଆଉ ଏଇ ଜିନିଷ ଏଥିପାଇଁ କହୁଛି because ଏଇଟା ଏକ୍ଜାମ୍ ହଲ୍ରେ ବସିଥିଲା ବେଳେ ନା, it will create an impact on your mind. ତମେ ଯେତେବେଳେ ଏବେ ଆରାମରେ କମ୍ଫର୍ଟରେ ବସିକି ଏକ୍ଜାମ୍ ଦେଉଛ ନା, it is completely a different scenario. Are you getting? ଏଇଟା ବହୁତ ହି ଡିଫରେଣ୍ଟ ସିନାରିଓ। ସେତେବେଳେ ଯେଉଁ ପ୍ରେସରରେ ଥିବ ଆଉ ଯେଉଁ ମାନେ ନର୍ଭସନେସ୍, ଯେଉଁ ଏଙ୍ଗଜାଇଟି ଥିବ, ସେଇ ଟାଇମ୍ରେ ଏଇସବୁ ଜିନିଷ ଜାଣିବା ବହୁତ ଜରୁରୀ। କାହାର କ୍ୱେଶ୍ଚିନ୍ରେ ଏକାଥରକେ ପାଞ୍ଚଟା କ୍ୱେଶ୍ଚିନ୍ ଧରିନିଅ ଅଛି, ପାଞ୍ଚଟା କ୍ୱେଶ୍ଚିନ୍ ଯଦି ଏକାଥରକେ ଆସିଗଲା ଆଉ ତୁମକୁ ପାଞ୍ଚଟା କ୍ୱେଶ୍ଚିନ୍ ବିଷୟରେ କିଛି ବି ଆଇଡ଼ିଆ ନାହିଁ, ଯେଉଁ ୱେରେ ତୁମର କନଫିଡେନ୍ସ ଡାଉନ୍ ହେବ ନା, you will never imagine. ସେଇ ଜାଗାରେ ତୁମେ ସେମିତି କେବେ ଏକ୍ସପିରିଏନ୍ସ ହିଁ କରିନଥିବ। ପାଞ୍ଚଟା କ୍ୱେଶ୍ଚିନ୍ ଏକାଥରେ ତୁମକୁ ଆସିଲାନି, ତୁମକୁ ଏମିତି ଲାଗିବ ଆଉ ତୁମର ପ୍ରିଲିମ୍ସ ହିଁ କ୍ଲିୟର ହେବନି। ବଟ୍ ତୁମେ ଯଦି ଆଗରୁ ଜାଣିଥିବ, ନିଜର ସାଇକୋଲୋଜିକୁ ବୁଝିବ, ସେଇ ଜାଗାରେ ଟିକେ ଇମୋସନାଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରିବ, ନିଜର ଏଇ ଯେଉଁ ଏଙ୍ଗଜାଇଟି ଓ ଫିୟରକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରିବ, ନିଜକୁ କହିବ କି ଠିକ୍ ଅଛି, ମେଡ଼ିଭାଲର ପାଞ୍ଚଟା କ୍ୱେଶ୍ଚିନ୍ ନ ଆସିଲା କ'ଣ ହେଲା, ଦୁଇଟା ତ କଲି, ଆଉ it is perfectly aligned with your strategy. ତୁମର ଷ୍ଟ୍ରାଟେଜି ସହିତ ଏକ୍ଜାକ୍ଟଲି ଏଇଟା ଠିକ୍ଠାକ୍ ଯାଉଛି। Are you getting? ତ ଏଇ ଟାଇପ୍ର ଥିଙ୍କିଂ ବହୁତ ଏସେନ୍ସିଆଲ୍। ଏମିତି ଭାବନି କି ବହୁତ ସାରା ପୋଷ୍ଟ ଅଛି ତ ଏକ୍ଜାମ୍ ବହୁତ ଇଜି ହେବ। Exam it's not going to be easy. ବହୁତ ସାରା ପୋଷ୍ଟ ଅଛି ତ ବହୁତ ସାରା ମାଇଣ୍ଡ ବି ଆଟ୍ରାକ୍ଟ କରୁଛି, ବହୁତ ସାରା ଲୋକ ବି ଆସିବେ, ଫର୍ମ ଫିଲ୍ଅପ୍ କରିବେ। Are you getting? So okay, so ସାଇନ୍ସରେ କ'ଣ, ତମେ ଯେତେ ପଢ଼ିଲେ ବି ମାନେ ଅବଭିୟସଲି ଭ୍ୟାଲ୍ୟୁ ଏଡିସନ୍, ମାନେ କିଛି ନା କିଛି ତ ଇମ୍ପ୍ରୁଭମେଣ୍ଟ ହୁଏ, ବଟ୍ ସେ ବହୁତ ନେଗ୍ଲିଜିବଲ୍ ଇମ୍ପ୍ରୁଭମେଣ୍ଟ ହୁଏ। ଜେନେରାଲି ସାଇନ୍ସରେ ସେମାନେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରନ୍ତି, ତମେ ଆଗରୁ ଯେତିକି ଜିନିଷ ଜାଣିଛ ସେଇ ସବୁ ଜିନିଷ ବେଶୀ ଅଧିକ କାମରେ ଆସେ ଇନଷ୍ଟିଡ୍ କି ଏବେ ଯେଉଁଟା ପଢ଼ିବ। ଠିକ୍ ଅଛି। ନେକ୍ସଟ ସବୁଠୁ ବଡ଼ ମାନେ ହଡଲ୍ ଆଉ ସବୁଠୁ କ'ଣ କହିବି, ଯେଉଁଟା ଫିୟର ଜେନେରେଟ୍ କରେ ଆଉ ଓଭର ରେଟେଡ୍ ସବଜେକ୍ଟ ହେଲା current affairs. Extremely over rated. Over rated ମାନେ ବୁଝୁଛ ନା ନାହିଁ? ଯାହାର ଔକାତ ଯେତିକି ତାଠୁ ତାକୁ ଅଧିକ ପ୍ରାୟୋରିଟି ଦେବା। Extremely over rated current affairs. Current affairs, news paper 3 ଘଣ୍ଟା ପଢ଼ିବ, ତାପରେ ପୁଣି କରେଣ୍ଟ ଆଫେୟାର୍ସ କ୍ଲାସ୍ କରିବ, ତାପରେ 2 ଘଣ୍ଟା ୟୁଟ୍ୟୁବରେ ଆଉ କ'ଣ କରେଣ୍ଟ ଆଫେୟାର୍ସ ଦେଖିବ। ଏମିତି ତ 8 ଘଣ୍ଟା କରେଣ୍ଟ ଆଫେୟାର୍ସ ପଳେଇଲା। ଆଉ ତାପରେ ବି ଏକ୍ଜାମ୍ରେ ଆସିଲେ ସେଇ କରେଣ୍ଟ ଆଫେୟାର୍ସ ସଲ୍ଭ ହେବନି। କରେଣ୍ଟ ଆଫେୟାର୍ସ ପାଇଁ ସେପାରେଟ୍ ନୋଟ୍ ବନେଇବ, କିଛି ଦରକାର ନାହିଁ। ଆମର ଯେଉଁ କ'ଣ କହିବା, ବଫାଦାର ସବଜେକ୍ଟ, ରିଲାଏବଲ୍ ସବଜେକ୍ଟ କ'ଣ? Environment, polity, geography, economy. ମୋର ମ୍ୟାକ୍ସିମମ୍ ମାର୍କ ମୁଁ ଏଠୁ ଟାଣିବା ପାଇଁ ଟ୍ରାଏ କରିବି। ସାଇନ୍ସ ଆଣ୍ଡ ଟେକ୍ରେ ତ ଯେତିକି ଆସିବା କଥା ସେତିକି, ମୁଁ ଡିପେଣ୍ଡେଣ୍ଟ ହେବିନି। ବଟ୍ ସାଇନ୍ସ ଆଣ୍ଡ ଟେକ୍ ଆଉ ହିଷ୍ଟ୍ରିକୁ ଇଗ୍ନୋର କରୁନି ମୁଁ। I just want to score average mark history ଆଉ ସାଇନ୍ସରେ। ମୋତେ ଟପ୍ ମାର୍କ ଆଣିବାର ଅଛି ଏନଭାରମେଣ୍ଟ, ପଲିଟିରେ, above average or way above average ଆଣିବାର ଅଛି ଜୋଗ୍ରାଫି ଆଉ ଇକୋନୋମିରେ। ଦେନ୍ ହିଷ୍ଟ୍ରିରେ ମୋତେ କମ୍ପ୍ରମାଇଜ୍ କରିବି ମୁଁ, ଚଳିବ। ମୁଁ ଜାଣିଛି ଏକ୍ଜାମ୍ ହଲ୍ରେ ମୋତେ ପ୍ୟାନିକ୍ ହେବାର ନାହିଁ ବିଲକୁଲ ବି। ତ ଆଜିଠୁ ହିଁ, ଆଉ ୟାର ମାନେ ଏଇଟା ନୁହଁ କି ହିଷ୍ଟ୍ରିକୁ ଇଗ୍ନୋର କରିବା। ହିଷ୍ଟ୍ରିରେ ବି ମୁଁ ତୁମକୁ କହିଛି, ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁ କ୍ୱେଶ୍ଚିନ୍ କରିହେବ, ଇଜି କ୍ୱେଶ୍ଚିନ୍ ଆସେ। ଇଜି ଇନ୍ the sense କ'ଣ କି ପଢ଼ିଲେ କରିହୁଏ। ଏନସିଏଣ୍ଟ ତାପରେ ମୁଁ ଫୋକସ୍ କରିବି। ଠିକ୍ ଅଛି। ସୋ ଆଉ ସାଇନ୍ସ ତ ଯାହା ଆସିଲା ସେତିକି। Now let us again come to current affairs. ତ କରେଣ୍ଟ ଆଫେୟାର୍ସର ଷ୍ଟ୍ରାଟେଜି କ'ଣ ଦେଖ। କରେଣ୍ଟ ଆଫେୟାର୍ସ ନା ଯେତିକି ବି କ୍ୱେଶ୍ଚିନ୍ ଆସୁଛି କରେଣ୍ଟ ଆଫେୟାର୍ସର, ତାକୁ ମୁଁ ଜେନେରାଲି ଦୁଇଟା ପାର୍ଟରେ ଡିଭାଇଡ଼ କରିପାରିବି। ଫାର୍ଷ୍ଟ ପାର୍ଟ କ'ଣ? ଫାର୍ଷ୍ଟ ପାର୍ଟ ହେଲା କରେଣ୍ଟ ଆଫେୟାର୍ସର ଯେଉଁଟା ମେଜର ଥିମ୍, ମେଜର ଥିମ୍ ମାନେ କ'ଣ? ଯେମିତି କିଛି ଗୋଟେ ବଡ଼ ଜିନିଷ ହେଇଛି, let's say Republic Day parade. ଆଗକୁ ଆସିବ budget and economic survey. Budget, economic survey, କିଛି ଗୋଟେ Republic Day parade. Republic Day parade is important, okay, for current affair. ଆଉ ୟାକୁ ମୁଁ ମେଜର ଥିମ୍ ଅଣ୍ଡରରେ ହିଁ ରଖୁଛି। ତ ଯେତିକି ବି ମେଜର ଇଭେଣ୍ଟ, ଲେଟ୍ ସେ କିଛି ଗୋଟେ ଆଟାକ୍ ହେଇଗଲା, ଯେମିତି ଅପରେସନ୍ ସିନ୍ଦୁର, କିଛି ଗୋଟେ ୱାର୍ଲଡ ଲେଭେଲରେ କିଛି ଗୋଟେ ଚେଞ୍ଜେସ୍ ହେଉଛି ଯେଉଁଟାକି ମେଜର, ସୋ ସେଥିପାଇଁ ମେଜର ଥିମ୍ ସେକ୍ସନ୍। ତାପରେ ଆଉ ଗୋଟେ ସେକ୍ସନ୍ ଅଛି ଯେଉଁଟାକି ମାଇନର ଥିମ୍, ଆଉ ୟାକୁ ଟ୍ରାକ୍ କରିବା ବହୁତ ଡିଫିକଲ୍ଟ। ଆଉ ମାଇନର ଥିମ୍ରେ କିଏ କିଏ ଆସେ? କେଉଁ ମିଲିଟାରୀ ଏକ୍ସରସାଇଜ ହେଲା, ଠିକ୍ ଅଛି, କେଉଁଠି କେଉଁ ଭୋଲକାନୋ ଫୁଟିଗଲା, କେଉଁ ଭୋଲକାନିକ୍ ଇରପ୍ସନ୍ କେଉଁଠି ଗୋଟେ ହେଲା। Are you getting? ଏମିତି କ୍ୱେଶ୍ଚିନ୍ସ ଆସେ ନା ନାହିଁ? ମୋଦି କେଉଁଠି ଯାଇକି କ'ଣ କ'ଣ କହିଦେଇକି ଆସିବେ ଯଦି, ସେଠୁ କ୍ୱେଶ୍ଚିନ୍ ଆସିଥିଲା ନା, I think 2022ରେ। ଓକେ, ସୋ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିଗଲା କିଛି, ଯେମିତି ସମୁଦ୍ରୟାନ ବାଲା କ୍ୱେଶ୍ଚିନ୍ ଆସିଥିଲା। ଏଇଟା ଆମେ ଆମର 500 କରେଣ୍ଟ ଆଫେୟାର୍ସ ବି ଦେଇଥିଲୁ, ସମୁଦ୍ରୟାନ। ଏବେ ଏଇ ଜିନିଷ ଭେରି ଟ୍ରିଭିଆଲ ଥିଙ୍ଗସ୍। ଏଇ ଜିନିଷ ପଢ଼ିଲା ବେଳେ ତୁମର କ'ଣ ନା, ଏକ ତ ନିଜେ ନ୍ୟୁଜ୍ ପେପର ପଢ଼ିଲା ବେଳେ ବି ପାସ୍ ହେଇଯାଏ, ବଟ୍ ଏଇ ଜିନିଷ ଗୁଡ଼ାକୁ ଯଦି ତୁମେ ଦେଖିବା ପାଇଁ ଟ୍ରାଏ କରିବ, କ'ଣ କ'ଣ ଆସେ? I just don't want to take the name. ଗୋଟେ ମ୍ୟାଗାଜିନ୍ ଆସେ, ଯେଉଁ ମ୍ୟାଗାଜିନ୍ ପଢ଼ାଯାଏ ଏଇସବୁ ଜିନିଷକୁ କଭର୍ କରିବା ପାଇଁ। ତ ବହୁତ ସାରା ମୁଣ୍ଡରେ ହେଇଯାଏ। ସେଠି ପୁଣି ସେଠି କ'ଣ କଭର୍ ହେଇଥିବ? କେଉଁ ଗୋଟେ ନୂଆ ସ୍ପେସିସ୍ ଆସିଲା।
হ্যাঁ, ପିଙ୍କୁର ମାମୁর ଶାଶୁ।
ଓକେ, ତ ଏଇ ଯେଉଁ ନ୍ୟୁ ସ୍ପେସିସ୍ ହେଲା କି ଆଉ କିଛି ବି ଆସିଲା, ତ ଏତିକି ସବୁ ଜିନିଷ ପୁଣି କ'ଣ ସେଇ ସବୁ ମାଇନର ଥିମ୍ରେ ସବୁ ଆସିଯାଉଛି। ତ ଏଇ ମାଇନର ଥିମ୍କୁ ବେଟର ୱେରେ କଭର କରିବା ପାଇଁ ତମକୁ ଆଜିଠୁ ପଢ଼ିବା ବିଲକୁଲ ବି ଦରକାର ନାହିଁ। ଲାଷ୍ଟ ଟାଇମ୍ରେ ଯେତିକି ମାଇନର ଥିମ୍ ଆସୁଛି ଆସୁ, ଯେତିକି ଯାହା ହେଉଛି, ଯେତିକି ମିଲିଟାରୀ ଏକ୍ସରସାଇଜ କରିବାର ଅଛି କରନ୍ତୁ, ଯେତିକି ଜିଆଇ ଟ୍ୟାଗ୍ ବାହାର କରିବାର ଅଛି କରନ୍ତୁ। ଆମେ ୟାକୁ ଏକାଥରରେ ଟ୍ୟାକେଲ୍ କରିବା। ଯେତିକି ମିଲିଟାରୀ ଏକ୍ସରସାଇଜ ଅଛି ସବୁର ଗୋଟେ ଲିଷ୍ଟ ବନେଇବା, ଯେତିକି ଜିଆଇ ଟ୍ୟାଗ୍ ଅଛି ତାର ଗୋଟେ ଲିଷ୍ଟ ବନେଇବା। ଆଉ ଏଇ ଲିଷ୍ଟ ତମକୁ ବନେଇବାର ନାହିଁ, this is our work, ଏଇଟା ଆମ କାମ। We will provide you all these things. ତ ତମକୁ ଏଇ ମାଇନର ଥିମ୍ ପାଇଁ ଟାର୍ଗେଟ୍ ହିଁ କରିବାର ନାହିଁ ଆଜିଠୁ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, କରେଣ୍ଟ ଆଫେୟାର ଟେନସନ୍ ଗଲା। ତମକୁ କ'ଣ କରିବାର ଅଛି? ତମକୁ କ'ଣ କରିବାର ଅଛି? ମେଜର ଥିମ୍, ବଜେଟ୍ ହେଲା, ଇକୋନୋମିକ୍ ସର୍ଭେ ହେଇଗଲା, କିଛି ଏମିତି ନ୍ୟାସନାଲ୍ ଲେଭେଲରେ କିଛି ଅପରେସନ୍ ସିନ୍ଦୁର ଆସିଗଲା କି ଲେଟ୍ ସେ ସେନ୍ସସ୍ ରିଲେଟେଡ୍ କିଛି ଜିନିଷ ଆସିଲା, କିଛି ବି ନୂଆ କମିଟି ହେଲା। ଆଉ ଏଇସବୁ ଜିନିଷ ତୁମେ କେଉଁଠୁ କରିବ? ଏଇ ମେଜର ଥିମ୍ ବିଷୟରେ ଆଇଡ଼ିଆ ତୁମକୁ କେଉଁଠୁ ମିଳିବ? ନ୍ୟୁଜ୍ ପେପର। ନ୍ୟୁଜ୍ ପେପରର ବି ଓପିନିଅନ୍ ସେକ୍ସନ୍, ଓକେ, ଯେଉଁ ଏଡିଟୋରିଆଲ। ତ ଯେଉଁ ଏଡିଟୋରିଆଲ ସେକ୍ସନ୍ ଅଛି, ସେଇ ଏଡିଟୋରିଆଲ ସେକ୍ସନରେ କୌଣସି ବି ଇଭେଣ୍ଟ ବା ମେଜର ଥିମ୍ ଯଦି ରିପିଟେଡ୍ ଆସୁଛି, ସେଇଟା ଡେଫିନେଟଲି ଇମ୍ପୋର୍ଟାଣ୍ଟ। ତମେ ବାସ୍ ଏଡିଟୋରିଆଲ ଡେଲି ଦୁଇଟାରୁ ତିନିଟା ପଢ଼ିବା ପାଇଁ ଟ୍ରାଏ କର, ଯେଉଁଟା ଇଜିଲି 30 ମିନିଟ୍ସରେ ହେଇଯିବ। ଦେଖିବ ସବୁ ମେଜର ଥିମ୍ କଭର ହେଇକି ଥିବ। ଏଇ ମେଜର ଥିମ୍ରୁ ବି କିଛି କ୍ୱେଶ୍ଚିନ୍ ଆମେ ଡେଫିନେଟଲି ଆମର ଯେଉଁ 500 କରେଣ୍ଟ ଆଫେୟାର୍ସ ପିଡିଏଫ୍ରେ ଦେବୁ, ବଟ୍ ସେଠି ଏଇ ଯେଉଁ ମାଇନର ଥିମ୍ସ ଅଛି, ଏଇ ମାଇନର ଥିମ୍ସକୁ ବି ଆମେ କଭର କରିବୁ। Is it okay? So there should not be any issue. କିଛି ଇସ୍ୟୁ ହେବା କଥା ହିଁ ନୁହଁ କରେଣ୍ଟ ଆଫେୟାର୍ସକୁ ନେଇକି। ଆଉ କରେଣ୍ଟ ଆଫେୟାର୍ସ ଉପରେ ଆମେ ବହୁତ ଅଧିକ ଡିପେଣ୍ଡେଣ୍ଟ ରହିବାନି। ଆଉ କରେଣ୍ଟ ଆଫେୟାର୍ସ ଆଜିଠୁ ପଢ଼ିବା କିଛି ଦରକାର ନାହିଁ। ଏଇଟା ତୁମକୁ ତୁମର ପରମାନେଣ୍ଟ ମେମୋରିକୁ ବି ନେବା ଦରକାର ନାହିଁ। କ'ଣ ପାଇଁ? ୱାନ୍ସ ଏଇ ଏକ୍ଜାମ୍ ସରିଗଲା, କରେଣ୍ଟ ଆଫେୟାର୍ସ ଭୁଲିଗଲେ ବି ଚଳିବ। ବଟ୍ ସେଇ ଜାଗାରେ ମୁଁ ଯେଉଁ ଜିନିଷ ଫୋକସ୍ କରୁଛି, polity, geography, economy, environment or history, science and tech, ଏଇସବୁ ଜିନିଷ ଷ୍ଟାଟିକ୍। ଏଇସବୁ ଜିନିଷ ତୁମକୁ ପୁଣି ମେନ୍ସରେ କରିବା ପାଇଁ ପଡ଼ିବ। So why not to focus on these things? Current affairs ଲାଷ୍ଟରେ କଭର କରିବା, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ରିଭିଜନ୍ କରିବା, ଏକ୍ଜାମ୍ ଦେବା। ଆଉ ତା ଉପରେ ଆମେ ବହୁତ ହି ଅଳ୍ପ ଡିପେଣ୍ଡେଣ୍ଟ ହେବା। ଡିପେଣ୍ଡେଣ୍ଟ ହେବା କରେଣ୍ଟ ଆଫେୟାର୍ସ ଉପରେ, ଇନଫ୍ୟାକ୍ଟ ଆମେ ସବୁ ଉପରେ ଡିପେଣ୍ଡେଣ୍ଟ ହେବା, ବଟ୍ ଡିପେଣ୍ଡ କରୁଛି ଇଣ୍ଟେନ୍ସିଟି ଉପରେ। Okay, so this is all about major strategy. କେଉଁ କେଉଁ ସବଜେକ୍ଟକୁ ଆମେ କେମିତି କେତେ ଇମ୍ପୋର୍ଟାନ୍ସ ଦେବା କଥା ଆଉ କେମିତି ପଢ଼ିବା କଥା।
ତାପରେ ଯେଉଁ ବି ସବଜେକ୍ଟ ତୁମକୁ ପଢ଼ାଯିବ, ସେଇ ସବଜେକ୍ଟ ଅଲୱେଜ୍ ରିମେମ୍ବର, ସେଇ ସବଜେକ୍ଟର ଫାର୍ଷ୍ଟ କ୍ଲାସ୍ରେ ତୁମକୁ ଓଭିୟସଲି କିଛି ଇଣ୍ଟ୍ରୋଡକ୍ସନ୍ ସେଇ ସବଜେକ୍ଟ ରିଲେଟେଡ୍, ଆଉ ସେ ସବଜେକ୍ଟକୁ କେମିତି କଭର୍ କରିବା କଥା, ସବଜେକ୍ଟର କେଉଁ କେଉଁ ସେକ୍ସନ୍ ଅଧିକ ଇମ୍ପୋର୍ଟାଣ୍ଟ। ଯେମିତି ଏନଭାରମେଣ୍ଟ, ନ୍ୟାସନାଲ୍ ପାର୍କ ସବୁ ମନେ ରଖିବାର ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। କିଏ କହିଲା ମନେ? ମୁଁ କ'ଣ ମନେ ରଖିଛି ନ୍ୟାସନାଲ୍ ପାର୍କ? ବିଲକୁଲ ଦରକାର ନାହିଁ ନ୍ୟାସନାଲ୍ ପାର୍କ ଏଇସବୁ ଜିନିଷ ମନେ ରଖିବା ପାଇଁ। ଆଚ୍ଛା, ବୁକ୍ରେ ତ ଦିଆଯିବ ଓଭିୟସଲି, ବଟ୍ ବୁକ୍ରେ ଅଛି ଜରୁରୀ ଥୋଡ଼ି କି ଆମେ ମନେ ରଖିବା ସେଇଟା ସବୁ। କେତେ ଜଣ ମନେ ରଖିପାରିବେ ନ୍ୟାସନାଲ୍ ପାର୍କ? ଆଉ ଗୋଟେ ଏନଭାରମେଣ୍ଟ ସବୁଠୁ ଆଉ ଗୋଟେ ସବୁ ଟ୍ରିକି କ୍ୱେଶ୍ଚିନ୍, ମାନେ ପିଲା ଷ୍ଟୁଡେଣ୍ଟମାନଙ୍କର ଗୋଟେ ଡାଉଟ୍ ଥାଏ, କମନ୍ କ୍ୱେଶ୍ଚିନ୍ କି ସାର୍, ଏତେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଅଛନ୍ତି, ଏତେ ଏକ୍ସଟିଙ୍କ୍ଟ ସ୍ପେସିସ୍ ଅଛନ୍ତି, ଏତେ ମୁଁ ଏତେ ଏମିତି କେମିତି କ୍ୟାଟେଗୋରୀରେ ମନେ ରଖିପାରିବି ଏତିକି ସାରା? ନା, ଦରକାର ନାହିଁ ମନେ ରଖିବା। ଯେଉଁଟା ମାନେ ନ୍ୟୁଜ୍ରେ ଅଛି ବା ଯେଉଁଟା ଫେମସ୍ ଜିନିଷ, ସେଇଟା ମନେ ରଖ। ଟାଇଗରର ମନେ ରଖ, ଏସିଆନ୍ ଏଲିଫେଣ୍ଟ ମାନେ ଏଲିଫେଣ୍ଟର ମନେ ରଖ। ତାପରେ ତୁମେ ଯେଉଁ ଘରିଆଲ ଅଛି, ଏମିତି ଯେଉଁ ପପୁଲାର ଜନ୍ତୁ ଯେଉଁମାନେ ଅଛନ୍ତି, ପପୁଲାର ଯେତିକି ସବୁ ସ୍ପେସିସ୍ ଅଛନ୍ତି, ତାଙ୍କର ମନେ ରଖିବା। ଫ୍ଲାଇଂ ସ୍କ୍ୱେରେଲ୍ ଏଇଟା ମନେ ରଖିବା, ରେଡ୍ ପାଣ୍ଡା ମନେ ରଖିବା, ପପୁଲାର ଜିନିଷ ଗୁଡ଼ା। ତ ଭାବିକି ଆମେ ଯଦି ଏମିତି ନର୍ମାଲି କହିବି ତ 20 ସ୍ପେସିସ୍ ମନେ ରଖିଲେ ମୋର୍ ଦେନ୍ ଏନଫ୍। ତମର 20 ଯଦି ହେଇପାରୁନି, 10 ମନେ ରଖ, that will also be fine. କେଉଁ ଗୋଟେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ କ'ଣ ମୋର ମୁଁ ରାତି ଅନିଦ୍ରା ରହିକି ମୁଁ କ'ଣ ମନେ ରଖିବା ଉପରେ ଫୋକସ୍ କରିବି କି? I will never do that. So this is where smartness comes in. ତମେ ଯେତେବେଳେ ଏଇଟା ଜାଣିବ କି ତମ ପାଖରେ ଯେଉଁ ଲିମିଟେଡ୍ ଟାଇମ୍ ଅଛି, ସେଇ ଟାଇମ୍କୁ କେମିତି, କେତେ ଟାଇମ୍ କେଉଁ ଜିନିଷରେ ଆଲଟ୍ କରିବି, ଦେନ୍ ମ୍ୟାଜିକ୍ ହାପେନ୍ସ। ତମକୁ ତମର ଲାଇଫ୍ରେ ଏନ୍ଜୟ କରିବା ପାଇଁ ବି ଟାଇମ୍ ମିଳିବ, ପଢ଼ାରେ ରିଜଲ୍ଟ ବି ଆସିବ, ଆଉ ଇଫେକ୍ଟିଭ୍ ବି ପଢ଼ିବ। ଜଣେ 12 ଘଣ୍ଟା ପଢ଼ିଲା ଯଦି, ତମକୁ ଲାଗୁଛି ଇଫେକ୍ଟିଭ୍ ପଢ଼ିପାରିବ? କେବେ ପଢ଼ିପାରିବନି। 12 ଘଣ୍ଟାର ଟାଇମ୍ ଟେବୁଲ୍ ଯଦି ବନାଉଛ, 12 ଘଣ୍ଟା ଛାଡ଼, 10 ଘଣ୍ଟା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କେହି ବି ଇଫେକ୍ଟିଭଲି ପଢ଼ିପାରିବନି। ଓକେ, ସୋ ଅନନେସେସରି ଡେଲି ଗୋଟେ ଗିଲ୍ଟରେ ରହିବା ଅପେକ୍ଷା ଟାଇମ୍ ଟେବୁଲ୍ ବନାଅ 6 ଆୱାରର। ଯେଉଁମାନେ ବି ମାନେ let's say working professional, 6 ଆୱାରର time table ବନାଅ। ମୁଁ ତ କହୁଛି 5 ଆୱାରର ଟାଇମ୍ ଟେବୁଲ୍ ବନାଅ ୱାର୍କିଂ ପ୍ରଫେସନାଲ୍, ଆଉ 6 or 8, 6 to 8 hour ନିଜର ପଢ଼ିବା ଉପରେ। ଅର୍ ଲେଟ୍ ସେ ତୁମେ 6ରୁ ଷ୍ଟାର୍ଟ କରୁଛ, ଯେଉଁମାନେ ଫୁଲ୍ ଟାଇମ୍ ଅଛ ତାଙ୍କ ପାଇଁ କହୁଛି, ସେମାନେ 6ରୁ ଷ୍ଟାର୍ଟ କର, 8 ଘଣ୍ଟା ପର୍ଯ୍ୟନ୍ତ ନିଅ, that's all. ତାପରେ ଚାଲ ବୁଲିବା ପାଇଁ ଯାଅ, ତୁମ ପାଖରେ ଟାଇମ୍ ଅଛି, ବୁଲିବା ପାଇଁ ଯାଅ, ଖେଳିବା ପାଇଁ ଯାଅ, ଏନ୍ଜୟ କର, ମୁଭିଜ୍ ଦେଖ। ଏମିତି ନାହିଁ କି ମୁଁ ପ୍ରିଲିମ୍ସ ପାଇଁ ପଢ଼ୁଛି ତ ପୁରା ପ୍ରିଲିମ୍ସ ପାଇଁ ପଢ଼ିବି, ମୁଭି ଛାଡ଼ିଦେବି, ସୋସିଆଲ ମିଡ଼ିଆ ଛାଡ଼ିଦେବି। ହଁ, ଯଦି ସୋସିଆଲ ମିଡ଼ିଆରେ 2-2 ଘଣ୍ଟା ଯଦି ସ୍କ୍ରୋଲ୍ କରୁଛ mobile, then you should leave it. But ଯଦି ଡେଲି ବେସିସ୍ରେ 10-15 ମିନିଟ୍ସ ହ୍ୱାଟ୍ସଆପ୍ ସବୁ ମିଶେଇକି ଯଦି ଚାଲ ଠିକ୍ ଅଛି, ହାଫ୍ ଏନ୍ ଆୱାର ବି ହେଉଛି, ଦେନ୍ ଅଲସୋ it's okay. ବାସ୍ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ହେବା କଥା ନୁହଁ କି ସ୍କ୍ରୋଲ୍ କରି ଚାଲିଛ, କରି ଚାଲିଛ, ସମୟ ହିଁ ଜଣାପଡ଼ୁନି। ଠିକ୍ ଅଛି, ତ ସେଇଟା ହେବା କଥା ନୁହଁ। ସୋ 6 ଟୁ 8 ଆୱାର୍ସ ନିଜ ଲାଇଫ୍ରେ ବି ନିଜ ପାଇଁ ଟାଇମ୍ ବାହାର କର। କ'ଣ ପାଇଁ ଆଫ୍ଟର ସମ୍ ଟାଇମ୍ ଯେଉଁମାନେ ବି ଏବେ ଫୁଲ୍ ଟାଇମ୍ ଷ୍ଟୁଡେଣ୍ଟ ଅଛ, ସେମାନେ କିଛି ନା କିଛି ଜାଗାରେ ଏନଗେଜ୍ ହେବ। ଆଉ ୱାନ୍ସ ତୁମେ ଏନଗେଜ୍ ହେଲ, ତୁମ ଲାଇଫ୍ରେ ତୁମକୁ ଏମିତି ଲାଗିବ କି you are a slave. ତୁମ ପାଇଁ, ତୁମ ନିଜ ପାଇଁ ସମୟ ବାହାର କରିବା ଡିଫିକଲ୍ଟ ହେଇଯିବ। ସୋ ତାଠୁ ବେଟର୍ ଏବେ ଏନ୍ଜୟ କରିଦିଅ, ଟାଇମ୍ ଅଛି, ତା ସହିତ ପାଠ ବି ଟିକେ ପଢ଼ିଦିଅ। Okay, so this is how we should proceed. ଏବେ ମୋତେ କୁହ, କାହାର କ'ଣ କ'ଣ ଡାଉଟ୍ସ ଅଛି?